ଦିଲ୍ଲୀ ଦରବାରରେ କ'ଣ ଚାଲିଛି? ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ବିଜେପିକୁ ନେଇ କ'ଣ ପ୍ଲାନ୍ କରୁଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ଯେତେବେଳେ ବି ଦିଲ୍ଲୀ ଗସ୍ତ କରୁଛନ୍ତି ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ହୁଏତ ଦିଲ୍ଲୀ ଦରବାରରେ କିଛି ଗୋଟେ ବଡ଼ ନିଷ୍ପତ୍ତି ହେବ ଯାହା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ନମସ୍କାର, ମୁଁ ଦୁଷ୍ମନ୍ତ, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଯେ ରାଜ୍ୟ ବିଜେପିରେ ଏବଂ ଭାରତୀୟ ଜନତା ପାର୍ଟି ସରକାର ହେବା ଦିନଠାରୁ ଗୋଟିଏ ଚର୍ଚ୍ଚା ଯେ ବୋର୍ଡ, ନିଗମ, କମିଶନ ପଦପଦବୀରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦମାନେ ରହିଛନ୍ତି ତାକୁ କେବେ ଥଇଥାନ କରାଯିବ। ଅର୍ଥାତ୍ ସାଧା କଥାରେ କହିବା ପାଇଁ ଗଲେ ବୋର୍ଡ, ନିଗମ, କମିଶନ, ଜିଲ୍ଲା ବୋର୍ଡର ପଦପଦବୀ ଗୁଡ଼ିକ କେବେ ପୂରଣ ହେବ। ୟା ଭିତରେ 15 ମାସରୁ ଅଧିକ ସମୟ ହେଇସାରିଲାଣି, ସରକାର ଗଠନ ହେଇସାରିଲାଣି ଭାରତୀୟ ଜନତା ପାର୍ଟିର, କିନ୍ତୁ ଏ ଅଙ୍କ ଛିଣ୍ଡୁ ନାହିଁ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ବା ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ବା ଓଡ଼ିଶା ବିଜେପି ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଦିଲ୍ଲୀର ନେତାମାନେ ମଧ୍ୟ କହୁଛନ୍ତି ଯେ ଓଡ଼ିଶାରେ ସେ ନିଷ୍ପତ୍ତି ଅଟକି ନାହିଁ, ଓଡ଼ିଶାରେ ସେ ନିଷ୍ପତ୍ତି ସରିଛି, ଆମେ ଦିଲ୍ଲୀ ଦରବାରକୁ ପଠାଇ ଦେଇଛୁ। ତେବେ ଦିଲ୍ଲୀ ଦରବାରରେ କାହିଁକି ବିଳମ୍ବ ହେଉଛି? ଆଜି ୟାର ଗୋଟିଏ ପଲିଟିକାଲ ପୋଷ୍ଟମର୍ଟମ କରିବା। ବାସ୍ତବିକ ଭାବରେ କାରଣ କ'ଣ, କାହିଁକି ବୋର୍ଡ, ନିଗମ, କମିଶନ, ଜିଲ୍ଲା ବୋର୍ଡ ଏସବୁ ପଦପଦବୀ ଗୁଡ଼ିକ କାହିଁକି ପୂରଣ ହୋଇପାରୁନାହିଁ, କେଉଁ ଜାଗାରେ ଅଟକିଛି? ଇଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ବି ଭାରତୀୟ ଜନତା ପାର୍ଟିର ଟପ୍‌ବ୍ରାସ୍ ମାନେ ଦିଲ୍ଲୀ ଗସ୍ତ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ ବା ବିଜେପି ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦମାନେ ଯେତେବେଳେ ବି ଗସ୍ତ କରୁଛନ୍ତି, ଏଇ ଚର୍ଚ୍ଚା ହେଉଛି ଯେ ଏଇ ଗସ୍ତ ପରେ ହୁଏତ ବୋର୍ଡ, ନିଗମ, କମିଶନ ଏବଂ ତା ସହିତ ଜିଲ୍ଲା ବୋର୍ଡ ପଦପଦବୀ ଗୁଡ଼ିକ ପୂରଣ ହେଇଯିବ। ଆପଣ ଜାଣିଥିବେ ଲଗାତାର ଭାବରେ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଚାଲିଥିଲା ସେତେବେଳେ କୁହାଗଲା ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କହିଲେ ଯେ ନୂଆପଡ଼ା ଉପନିର୍ବାଚନ ପରେ ପରେ ବା ଫଳାଫଳ ପ୍ରକାଶ ପାଇବା ପରେ ପରେ ହିଁ ବୋର୍ଡ, ନିଗମ, କମିଶନ ଏବଂ ଜିଲ୍ଲା ବୋର୍ଡ ଯେଉଁ ଅଧ୍ୟକ୍ଷ ପଦ ରହିଛି, ଯେଉଁ ଜିଲ୍ଲା ଯୋଜନା ବୋର୍ଡ ଯେଉଁ ରହିଛି, ସେ ଅଧ୍ୟକ୍ଷ ପଦପଦବୀ ଗୁଡ଼ିକ ପୂରଣ କରାଯିବ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦମାନେ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଯେଉଁମାନେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟର ପ୍ରମୁଖ ଭୂମିକା ନେଇଥିଲେ, ତାଙ୍କୁ ଦାୟିତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯାଇଛି, ପଦପଦବୀ ପୂରଣ ହେଉନାହିଁ। ୟାରି ଭିତରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଦିଲ୍ଲୀ ଗସ୍ତ କରିଛନ୍ତି, ଆଉ ଯେଉଁ ସମୟରେ ମଧ୍ୟ ଦିଲ୍ଲୀ ଗସ୍ତ କରନ୍ତି ଓଡ଼ିଶା ଗଣମାଧ୍ୟମରେ ସେ ଚର୍ଚ୍ଚା ଆରମ୍ଭ ହୋଇଯାଏ ଯେ ଏଥର ହୁଏତ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ପରେ ପରେ ଅନେକ ସମୟରେ ଦେଖିବା ପାଇଁ ମିଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀ ଗସ୍ତ କରିଥାନ୍ତି, ଆଉ ସେଇ ସମୟରେ ହିଁ ଏଇ ଚର୍ଚ୍ଚା ବେଶୀ ଖୋରାକ ଯୋଗାଇଥାଏ। ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଯେବେଠାରୁ ସରକାରକୁ ଆସିଲାଣି, ଅର୍ଥାତ୍ ଓଡ଼ିଶାରେ ଯେବେଠାରୁ ସରକାର କଲାଣି ତା ପରଠାରୁ ଯେବେ ବି ମୋହନ ମାଝୀ ଗସ୍ତ କରନ୍ତି ବା ମନମୋହନ ସାମଲ ଗସ୍ତ କରନ୍ତି, ମୋହନ ମାଝୀ ମନମୋହନ ସାମଲ ସାଇମଲ୍ଟେନିୟସଲି ଗସ୍ତ କରିଥାନ୍ତି। ଦିଲ୍ଲୀ ଦରବାରରେ ଯେତେବେଳେ ବି ମୋହନ ମନମୋହନଙ୍କର ଉପସ୍ଥିତି ଥାଏ ସେତେବେଳେ ଓଡ଼ିଶା ଗଣମାଧ୍ୟମରେ ଏଇ ଚର୍ଚ୍ଚା ଆରମ୍ଭ ହୋଇଯାଏ ବା ରାଜ୍ୟ ରାଜନୀତିରେ ଏଇ ଚର୍ଚ୍ଚା ଆରମ୍ଭ ହୋଇଯାଏ। ଯେତେବେଳେ ମୋହନ ମାଝୀ ଦିଲ୍ଲୀ ଗଲେ ତାପରେ ପରେ ମନମୋହନ ସାମଲ ଯଦି ଦିଲ୍ଲୀ ଯାଉଛନ୍ତି ବା ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା ପରେ ପରେ ଯଦି ମୋହନ ମାଝୀ ଦିଲ୍ଲୀ ଗସ୍ତ କରୁଛନ୍ତି, ଏଇ ଚର୍ଚ୍ଚା ଲାଗି ରହିଯାଏ। ଆଉ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସହିତ ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଏ ଯେ ଏଇଥର ବୋଧହୁଏ କିଛି ଗୋଟେ ହେବ ବା ନିଷ୍ପତ୍ତି ଆସିଯିବ, କିନ୍ତୁ ସେ ନିଷ୍ପତ୍ତି ଆସିପାରୁନାହିଁ। ଏବଂ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର, ସିଏ ଗତ କିଛି ମାସ ତଳେ ଅର୍ଥାତ୍ ପାଖାପାଖି 6ରୁ 7 ମାସ 8 ମାସ ତଳେ କହିଥିଲେ ଯେ ଆମେ ଜାନୁଆରୀ ପାଖାପାଖିରୁ ଆମେ ଯେଉଁ ଲିଷ୍ଟ ରହିଛି ସେ ଲିଷ୍ଟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଆମେ ଦେଇସାରିଛୁ, କେନ୍ଦ୍ରୀୟ ନେତୃବୃନ୍ଦ ହିଁ ମୋହର ମାରିବେ। ଏକଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦମାନେ ମଧ୍ୟ କହିସାରିଛନ୍ତି, ମନମୋହନ ସାମଲ ମଧ୍ୟ ବାରମ୍ବାର କହିସାରିଛନ୍ତି, ଅନେକ ସମୟରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସାଧାରଣ ସମ୍ପାଦକମାନେ ରହିଛନ୍ତି, ଜାତୀୟ ସାଧାରଣ ସମ୍ପାଦକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ଗସ୍ତ କରିଛନ୍ତି। ତରୁଣ ଚୁଗ୍ ମଧ୍ୟ ଯେତେବେଳେ ଆସିଥିଲେ, ଲଗାତାର ଭାବରେ ଗତ କିଛି ମାସ ତଳେ ଗୋଟେ ବିରାଟ ରୁଦ୍ଧଦ୍ୱାର ବୈଠକ ହେଇଥିଲା କେଭି ସିଂଦେବ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କର ସରକାରୀ ବାସଭବନରେ। ସେତେବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଲା ଯେ କିଛି ଦିନ ଭିତରେ ବୋର୍ଡ ନିଗମ ପଦପଦବୀ ଗୁଡ଼ିକ ପୂରଣ ହେଇଯିବ। ଏନେଇ ବିଚାର ବିମର୍ଶ ସରିଛି। କିନ୍ତୁ କାହିଁକି ବୋର୍ଡ ନିଗମ ଏବଂ ତା ସହିତ କମିଶନ ପଦପଦବୀ ଗୁଡ଼ିକ ପୂରଣ ହେଇପାରୁନି? ତେଣୁ ଇଏ ଚର୍ଚ୍ଚା ଭିତରେ ଯେତେବେଳେ ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ, ସେତେବେଳେ ସେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ। ପୋଷ୍ଟ କରିବା ପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ହୁଏତ ବୋର୍ଡ ନିଗମ ପଦପଦବୀ ଗୁଡ଼ିକ ପୂରଣ ହେଇଯିବ ଏବେ, କାରଣ ନୂଆପଡ଼ା ନିର୍ବାଚନ ପରେ ପରେ ହିଁ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ। ଯେହେତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ କହିଥିଲେ ଯେ ନୂଆପଡ଼ା ଉପନିର୍ବାଚନ ପରେ ପରେ ହିଁ ବୋର୍ଡ ନିଗମ ଗୁଡ଼ିକର ପଦପଦବୀ ଯେଉଁ ରହିଛି ପୂରଣ ହେଇଯିବ। ତାପରେ ପରେ ମନମୋହନ ସାମଲଙ୍କର ଦିଲ୍ଲୀ ଗସ୍ତ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନଡ୍ଡାଙ୍କୁ ଭେଟଘାଟ, ଦିଲ୍ଲୀ ଭେଟଘାଟ ପରେ ପରେ ଦିଲ୍ଲୀରେ ମନମୋହନ ସାମଲ ପୁନର୍ବାର ନଡ୍ଡାଙ୍କ ସହିତ ଭେଟଘାଟ କରିଛନ୍ତି ଏବଂ ମୋହନ ମାଝୀଙ୍କ ପରେ ମନମୋହନ ସାମଲ ଯେଉଁ ନଡ୍ଡାଙ୍କୁ ଯାଇ ଭେଟିଛନ୍ତି, ଆଉ ଚର୍ଚ୍ଚା ଆଲୋଚନାର ଯେତେବେଳେ ଫଟୋ, ଦିଲ୍ଲୀ ଦରବାରର ଫଟୋ ସାମ୍ନାକୁ ପଳେଇ ଆସିଛି, ପୁନର୍ବାର ରାଜ୍ୟ ରାଜନୀତି ଏବଂ ଭାରତୀୟ ଜନତା ପାର୍ଟି ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ହୁଏତ ଆଉ କିଛି ଦିନ ଭିତରେ ବୋର୍ଡ ନିଗମ କମିଶନ ପଦପଦବୀ ଗୁଡ଼ିକ ପୂରଣ ହେବ। ଆଶାୟୀ ଅନେକ ରହିଛନ୍ତି। କାରଣ ଏଇଥିପାଇଁ କୁହାଯାଉଛି ଆଶାୟୀ ଅନେକ, 24 ନିର୍ବାଚନରେ ଅନେକ ଟିକେଟ୍ ଆଶାୟୀ ଥିଲେ। ଦଳ ଜଣକୁ ଟିକେଟ୍ ଦେବ, ଯେଉଁମାନେ ଟିକେଟ୍ ପାଇନଥିଲେ ସେମାନେ ଦଳ ପାଇଁ କାମ କରିଛନ୍ତି, ତେଣୁ ସେମାନେ ଆଶା ରଖିଛନ୍ତି ଏବଂ ସାଙ୍ଗଠନିକ ସ୍ତରରେ ଯେଉଁମାନେ କାମ କରୁଥିଲେ, ଆଗକୁ 27 ପଞ୍ଚାୟତ ନିର୍ବାଚନ ଏବଂ ନୂଆପଡ଼ା ଉପନିର୍ବାଚନ ସମୟରେ ସମସ୍ତେ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ସବୁ ନେତା ଯାଇ ଡେରା ପକାଇଥିଲେ, କାମ କରିଥିଲେ। ଯେହେତୁ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେଇଛି, ସେଠି ଯେଉଁମାନେ ପଞ୍ଚାୟତ ଦାୟିତ୍ୱ ନେଇଥିଲେ, ଯେଉଁମାନେ ବୁଥ ଦାୟିତ୍ୱ ନେଇଥିଲେ, ସେମାନଙ୍କର ମଧ୍ୟ ଆଶା ବଢ଼ିଯାଇଛି। ତେଣୁ ଏଭଳି ସମୟରେ ମୋହନ ଏବଂ ମନମୋହନ ସାମଲଙ୍କର ଲଗାତାର ଭାବରେ ଜଣଙ୍କ ପରେ ଜଣେ ଦିଲ୍ଲୀ ଯିବା, ନଡ୍ଡାଙ୍କୁ ଭେଟିବା ଏବଂ ଭେଟିବାର ଫଟୋ ସାମ୍ନାକୁ ଆସିବା ପରେ ପୁନର୍ବାର ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ହୁଏତ ବୋର୍ଡ ନିଗମ କମିଶନ ପଦପଦବୀ ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ। ତେବେ ଦେଖିବାକୁ ବାକି ରହିଲା ଯେ ଏଥର ବୋର୍ଡ ନିଗମ କମିଶନକୁ ନେଇ ବଡ଼ ନିଷ୍ପତ୍ତି ଆସୁଛି ନା ସେ ନିଷ୍ପତ୍ତି ପୁଣି ଥରେ ଦିଲ୍ଲୀ ଦରବାରରେ ହିଁ ରହିଯାଉଛି, ତା ଉପରେ ରାଜ୍ୟବାସୀଙ୍କର ନଜର ରହିଛି।